ଭୁଶୁଡ଼ି ପଡ଼ିଲା ପୋଲ। ଏଥିରେ 20ରୁ ଅଧିକ ଭାସି ଯାଇଥିବା ସୂଚନା ରହିଛି। ଏହାବାଦ 5 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ମହାରାଷ୍ଟ୍ରର ପୁଣେରେ ଭୁଶୁଡ଼ି ପଡ଼ିଛି ଇନ୍ଦ୍ରାୟଣୀ ନଦୀର ପୋଲ। ତଲେଗାଁରେ 20ରୁ ଅଧିକ ଲୋକ ଭାସି ଯାଇଥିବା ସୂଚନା ରହିଛି ଏବଂ ତା ଭିତରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ପ୍ରବଳ ବର୍ଷା ହେବା ପରେ ଏଥିରେ ପ୍ରଖର ସ୍ରୋତ ଆସୁଥିଲା ଆଉ ପ୍ରଖର ସ୍ରୋତରେ ପୁରୁଣା ପୋଲ ଭୁଶୁଡ଼ି ପଡ଼ିବାରୁ ଏଭଳି ଏକ ଅଭାବନୀୟ ଘଟଣା ବା ଦୁର୍ଘଟଣା ଘଟିଛି। ମହାରାଷ୍ଟ୍ର ମନ୍ତ୍ରୀ ଗିରୀଶ ମହାଜନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହାବାଦ ସେ କହିଛନ୍ତି, ଘଟଣାସ୍ଥଳରେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ପୁଣେର କୁଣ୍ଡମାଲା ହେଉଛି ଏକ ଜଣାଶୁଣା ପର୍ଯ୍ୟଟନ ସ୍ଥଳୀ ଆଉ ମୌସୁମୀରେ ଏଠାରେ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ, କାରଣ ଏଠାକାର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏବେ ସୁଦ୍ଧା 8 ଜଣ ପର୍ଯ୍ୟଟକ ଉଦ୍ଧାର ହୋଇଥିବା ମଧ୍ୟ ସୂଚନା ରହିଛି। ତେଣୁ ଯେଉଁ ପର୍ଯ୍ୟଟକମାନେ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ଏବେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଲାଗି ପଡ଼ିଛନ୍ତି। କିନ୍ତୁ ଏପଟେ ସନ୍ଧ୍ୟା ନେଉଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେବା ଆଶଙ୍କା ଦେଖାଦେଉଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖାଉଛୁ। ଏ ହେଉଛି ମହାରାଷ୍ଟ୍ର ପୁଣେରେ ଥିବା ଇନ୍ଦ୍ରାୟଣୀ ନଦୀର ପୋଲ ଏବଂ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ ଏବଂ ଏ ଜାଗାକୁ ମୌସୁମୀ ସମୟରେ ଅନେକ ପର୍ଯ୍ୟଟକ ଆସନ୍ତି, କାରଣ ମୌସୁମୀ ସମୟରେ ଏଠାକାର ଚିତ୍ର ହିଁ କିଛି ଭିନ୍ନ ରହିଥାଏ ଏବଂ ପର୍ଯ୍ୟଟକଙ୍କୁ ଅନେକ ମାତ୍ରାରେ ଆକର୍ଷିତ କରିଥାଏ। ତେଣୁ ପ୍ରତିବର୍ଷ ମୌସୁମୀର ଆଗମନ ସମୟରେ ଏ ଜାଗାକୁ ଅନେକ ପର୍ଯ୍ୟଟକ ଆସନ୍ତି ଏବଂ ଏହି ପୋଲ ଉପରେ ଛିଡ଼ା ହୋଇ ଏ ଅଞ୍ଚଳର ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରନ୍ତି। କିନ୍ତୁ ଆଜି ଏଭଳି ଏକ ଦିନ ବା ଏଭଳି ଏକ ଦୁର୍ଘଟଣା ଘଟିବ, ଏକଥା କାହାକୁ ଜଣା ନଥିଲା। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି କୁଣ୍ଡମାଲା, ଯାହା ପୁଣେର ଏକ ଜଣାଶୁଣା ପର୍ଯ୍ୟଟନ ସ୍ଥଳୀ ଏବଂ ପୁଣେ ବାଦ ପୁଣେ ବାହାରୁ ମଧ୍ୟ ଅନେକ ଲୋକ ଏ ଜାଗାକୁ ଆସନ୍ତି ଏଠାକାର ପ୍ରକୃତିର ମଜା ନେବା ପାଇଁ ବା ଉପଭୋଗ କରିବା ପାଇଁ। ଏବଂ ଆଜି ମଧ୍ୟ ଅନେକ ମାତ୍ରାରେ ପର୍ଯ୍ୟଟକ ରହିଥିଲେ ଏବଂ ଅକସ୍ମାତ ବ୍ରିଜଟି ଭାଙ୍ଗି ପଡ଼ିଥିଲା। ବ୍ରିଜଟି ଭାଙ୍ଗି ପଡ଼ିବା ଫଳରେ ଯେଉଁ ପର୍ଯ୍ୟଟକମାନେ ବ୍ରିଜ ଉପରେ ରହିଥିଲେ, ସେମାନେ ସିଧାସଳଖ ତଳକୁ ଖସି ପଡ଼ିଥିଲେ ଏବଂ ତୁରନ୍ତ 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସମସ୍ତଙ୍କର ମୃତ୍ୟୁ ହୋଇସାରିଥିଲା। ଏହା ବାଦ ଏବେ ମଧ୍ୟ ଅନେକ ପର୍ଯ୍ୟଟକ ନିଖୋଜ ରହିଥିବା ସୂଚନା ରହିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାବାଦ ସ୍ଥାନୀୟ ପୋଲିସ ପ୍ରଶାସନର ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆବଶ୍ୟକତା କ'ଣ ରହିଛି, ସେ ଦିଗରେ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏବଂ ସେ ଦିଗରେ ଚେଷ୍ଟା କରାଯାଉଛି। ଏଭଳି ଏକ ଅଭାବନୀୟ ଖବର ନିଶ୍ଚୟ ସମସ୍ତଙ୍କୁ ମର୍ମାହତ କରିବ। ପର୍ଯ୍ୟଟକମାନେ ଯେଉଁଠି ଖୁସିବାସିରେ ସମୟ ଅତିବାହିତ କରିବା ପାଇଁ ଯାଇଥିଲେ ବା